ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ବାଘ ଆତଙ୍କ ଜାରି ରହିଛି। ସୋବରା ପଞ୍ଚାୟତ ଅନ୍ତର୍ଗତ ଅନ୍ଧାରୀଝୋଲା ଗ୍ରାମରେ ଗାଈକୁ ଗତ 2 ଦିନ ପୂର୍ବେ ଏକ ଗାଈକୁ ଗୁହାଳରୁ ଘୋଷାଡ଼ି ନେଇ ନିକଟସ୍ଥ ଜଙ୍ଗଲରେ ମାରିଦେବା ସହ ଅଧା ଖାଇ ଦେଇଥିଲା। ଅବଶିଷ୍ଟ ଅଂଶକୁ ଗତକାଲି ବିଳମ୍ବିତ ରାତ୍ରରେ ଖାଇ ଦେଇଥିବାର ଗ୍ରାମବାସୀ କହିଛନ୍ତି। ବର୍ତ୍ତମାନ ଧାନ କଟା ଚାଲିଥିବା ବେଳେ ଏପରି ବାଘର ଉପସ୍ଥିତିକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସୂର୍ଯ୍ୟାସ୍ତ ପରେ ହନ୍ଦାରୀଝୋଲା ଗ୍ରାମର ସମେତ ରାମଚନ୍ଦ୍ରପୁର, ଚିନ୍ତାପଲ୍ଲୀ, ହରିଶ୍ଚନ୍ଦ୍ରପୁର, ସୌରା, ସୋବରା ଆଦି ଗ୍ରାମାଞ୍ଚଳ ସହ ରାୟଗଡ଼ ବ୍ଲକର ସିଙ୍ଗିପୁର, ଗଣ୍ଡାହାତୀ ପ୍ରଭୃତି ଗ୍ରାମାଞ୍ଚଳରେ ଲୋକମାନେ ଭୟରେ ବାହାରକୁ ନ ବାହାରି ତାଟି କବାଟ ପକାଇ ଘରେ ରହୁଛନ୍ତି। ଏପରି ଅବସ୍ଥାକୁ ଦେଖି ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଓ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ ଲୋକଙ୍କୁ ସଚେତନତା କରିବା ପାଇଁ ଆଗେଇ ଆସିଛନ୍ତି। ଏମାନେ ଆଜି ଅନ୍ଧାରୀଝୋଲା ଗ୍ରାମକୁ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିବା ସହ ବନ ବିଭାଗ ପରାମର୍ଶ ଗ୍ରହଣ କରିବାକୁ ଲୋକମାନଙ୍କୁ ନିବେଦନ କରିଛନ୍ତି। ଅପରପକ୍ଷରେ ବନ ବିଭାଗ ଟ୍ରାପ୍ କ୍ୟାମେରା ଲଗାଇ ବାଘର ସ୍ଥିତିକୁ ଜାଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।